ଆମ ସହିତ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଯେଉଁ ନାକ୍ ଗ୍ରେଡ୍ରେ ବାଣୀ ବିହାର ବିଶ୍ୱବିଦ୍ୟାଳୟ A++ରେ ଥିଲା, ଏବେ ତଳକୁ ଖସିଛି। ତେବେ ଏହାର କାରଣ କ'ଣ ହୋଇପାରେ? ଆପଣଙ୍କୁ କ'ଣ ଲାଗୁଛି?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ ମ୍ୟାଡାମ, କୌଣସି ଏକ ଅନୁଷ୍ଠାନ ବା ୟୁନିଭର୍ସିଟିର ଗ୍ରେଡେସନ ନାକ୍ ଟିମରେ ଇଭାଲୁଏସନ ହଉଛି, ସେଇଟା ବହୁତ ଇମ୍ପର୍ଟାଣ୍ଟ କଥା। ଏଥିରେ ଯେତେବେଳେ ଆମେ ଏ ପ୍ଲସ ରୁ ଏ କୁ ଆସୁଛୁ, ତା ଅର୍ଥ ଯୋଉ ଯୋଉ ଜିନିଷ ଗୁଡାକରେ ୟୁନିଭର୍ସିଟିର କ୍ୱାଲିଟି ରହିବା କଥା, କ୍ୱାଲିଟେଟିଭ ଇମ୍ପ୍ରୁଭମେଣ୍ଟ ହେବା କଥା, ଇମ୍ପ୍ରୁଭମେଣ୍ଟ ହେଇପାରିନି ବା କମି ଯାଇଛି ବୋଲିକି ନାକ୍ ଟିମ୍ ଫିଲ୍ କରିଥିବେ। ଦେଖନ୍ତୁ, ବର୍ତ୍ତମାନ ବଡ କଥା ହେଲା ରିସର୍ଚ୍ଚ। ଯେତେ ରିସର୍ଚ୍ଚ ପବ୍ଲିକେସନରେ ଉତ୍କଳ ୟୁନିଭର୍ସିଟି ବହୁତ ଆଗରେ ଥିଲା। ଆମେ ଯେତେବେଳେ ଛାତ୍ର 1970ରୁ 72 ଥିଲୁ, ତାପରେ 81 ପର୍ଯ୍ୟନ୍ତ ରହିଲୁ। ରାତି 11, ରାତି 12 ପର୍ଯ୍ୟନ୍ତ ଆମେ ଲାବୋରେଟୋରୀ ରହୁଥିଲୁ। ସୋ ଅଲସୋ ସବୁ ଲାବୋରେଟୋରୀ ରହୁଥିଲେ। ଯେତେବେଳେ ସାଇକୋଲୋଜି ଡିପାର୍ଟମେଣ୍ଟ ଥିଲା, ଆଡଭାନ୍ସ ଷ୍ଟଡି ସେଣ୍ଟର ଆମ କଣ୍ଟ୍ରିର ଥିଲା ଗୋଟେ। ସବୁ whole world was looking to the psychology department Utkal ୟୁନିଭର୍ସିଟିର। ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟରେ ପ୍ରତି ବର୍ଷରେ ରିସର୍ଚ୍ଚ ସେମିତି ଥିଲା। ଅଲମୋଷ୍ଟ ସବୁ ଡିପାର୍ଟମେଣ୍ଟ କୁହନ୍ତୁ, ସେମିତି ରିସର୍ଚ୍ଚ ପବ୍ଲିକେସନ ଥିଲା। ପ୍ରତି ପିଏଚଡି ପାଉଥିଲେ। ଯୋଉ ଛାତ୍ରମାନେ ବାହାରୁଥିଲେ, ସେମାନେ ବି ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଉଥିଲେ। ବର୍ତ୍ତମାନ ଯଦି ଆପଣ ଦେଖିବେ, ୟୁନିଭର୍ସିଟିର ଅଭାବ ରହିଛି। ସେଇଟା ଏକାଡେମିକ ଏକ୍ସେଲେନ୍ସ ଆଚିଭ କରିପାରୁନି। ଇନଫ୍ରାଷ୍ଟ୍ରକ୍ଚର ୱାଇଜ ବହୁତ ଆଗକୁ ଯାଇଛି ୟୁନିଭର୍ସିଟି, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ବହୁତ ଗୋଟେ ଗ୍ରାଣ୍ଟ ପାଉଛି। ୟୁନିଭର୍ସିଟିକୁ ୟୁଜିସି ଗ୍ରାଣ୍ଟ ଦିଏ। ପ୍ରତି ଡିପାର୍ଟମେଣ୍ଟ ପ୍ରଫେସର ମାନେ ତାଙ୍କ ରିସର୍ଚ୍ଚ ଗ୍ରାଣ୍ଟ ପାଆନ୍ତି। ଏଣୁ ସବୁ ଡିପାର୍ଟମେଣ୍ଟରେ ରିସର୍ଚ୍ଚ ଆକ୍ଟିଭିଟି ଯଦି ବଢିଥାନ୍ତା, ଛାତ୍ରଛାତ୍ରୀଙ୍କର ପରଫର୍ମାନ୍ସ ଭଲ ଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ଆଉ ଗୋଟେ କଥା ହେଇଛି ମ୍ୟାଡାମ, ଆମେ କୌଣସି କଥାକୁ ବର୍ତ୍ତମାନ ଲୁଚେଇ ପାରିବାନି। ଏଭ୍ରିଥିଙ୍ଗ ବର୍ତ୍ତମାନ ସବୁ ଯାକ ୱେବସାଇଟରେ ରହିଯାଉଛି ଆଉ ସବୁ ଯାକ ରହିଯାଉଛି। ଆପଣ ୟୁଟ୍ୟୁବକୁ ଗଲେ ଦେଖି ଦଉଛନ୍ତି। ଆଉ ଯଦି ଉତ୍କଳ ୟୁନିଭର୍ସିଟିର ଆପଣ ଯିବେ, କ୍ୟାମ୍ପସ ଡିସିପ୍ଲିନ କଥା ଦେଖିବେ, ୟୁନିଭର୍ସିଟିର ସେଇଟା ଅଭାବ ରହିଛି। କୌଣସି ନା କୌଣସି ଦୃଷ୍ଟିରୁ ସେଇ ବି ରହିପାରିନି। ଆଉ ଯୋଉ ଆଲୁମିନି ଆସିଥିଲେ ବା କୁହନ୍ତୁ ଯୋଉ ଷ୍ଟୁଡେଣ୍ଟ ମାନଙ୍କ ଇଣ୍ଟରାକ୍ସନ ହେଇଥିବ, ଯୋଉ ଅଭିଭାବକଙ୍କ ଇଣ୍ଟରାକ୍ସନ ହେଇଥିବ, ଯୋଉ ପ୍ରକାର ବର୍ତ୍ତମାନ ସ୍ଥାଣୁତା ଆସିଯାଇଛି ବା କମି ଯାଇଛି, ସେମାନେ ନିଶ୍ଚିତ ଭାବରେ ସେୟା କରିଥିବେ। ଆଉ ବଡ କଥା ହେଲା ମ୍ୟାଡାମ, ଦେଖନ୍ତୁ, ୟୁନିଭର୍ସିଟିରେ ବର୍ତ୍ତମାନ ପ୍ରଫେସର ଅଭାବ ରହିଛି। ବହୁତ ୟୁନିଭର୍ସିଟି ଡିପାର୍ଟମେଣ୍ଟରେ ଯେତିକି ରହିବା କଥା ଟିଚର ରହିନାହାନ୍ତି। ଏଣୁ ପାଠ ପଢାର କ୍ୱାଲିଟି ସେ ଅନୁସାରେ ବଢି ପାରିବନି, ରିସର୍ଚ୍ଚ କଣ୍ଟ୍ରିବ୍ୟୁସନ ବି ସେଇପରି ହେଇପାରିବନି। ସେଇଟା ବି ନାକ୍ ଟିମ୍ ନେଇଥିବ, ସେଠି ବି ଚାହିଁଥିବ ଯେ କାହିଁକି ୟୁନିଭର୍ସିଟିର ଏଇଟା ହେଇପାରିନି।
ଶ୍ରୀଯୁକ୍ତ ପଣ୍ଡା, ଆଗାମୀ ଦିନରେ କେମିତି ୟୁନିଭର୍ସିଟି ତାର ମାନ୍ୟତା ବଜାୟ ରଖିପାରିବ, ସେଥିପାଇଁ ସବୁ କ'ଣ ପରିବର୍ତ୍ତନର ଆବଶ୍ୟକତା ରହୁଛି?
ମ୍ୟାଡାମ ଦେଖନ୍ତୁ, ଗୋଟେ ହେଲା ଆକାଉଣ୍ଟେବିଲିଟିର ଅଭାବକୁ ପୂରଣ କରିବାକୁ ପଡିବ। ପ୍ରତ୍ୟେକ ଅଧ୍ୟାପକ ଅଧ୍ୟାପିକା କୁହନ୍ତୁ, ଯୋଉ ପ୍ରଫେସର ରହିଛନ୍ତି ବା ଯୋଉ ଭାଇସ୍ ଚାନ୍ସେଲର ରହିଲେ, ରେଜିଷ୍ଟ୍ରାର ରହିଲେ, କଣ୍ଟ୍ରୋଲର ରହିଲେ, ସବୁ ପ୍ରତ୍ୟେକ ଲୋକ ନିଜକୁ ଭାବିବା କଥା, ଉତ୍ତରଦାୟିତ୍ୱକୁ ଗ୍ରହଣ କରିବା କଥା। ସବୁବେଳେ ମୋର କର୍ତ୍ତବ୍ୟ କଣ ଆଉ ମୋ କର୍ତ୍ତବ୍ୟ ପିଲାଙ୍କୁ କେମିତି ଆମେ ଗାଇଡ କରିପାରିବୁ, ପିଲାଙ୍କର ଲେଭେଲକୁ ଆସି ପିଲାଙ୍କୁ କେମିତି ଆମେ ଆଗକୁ ନେଇପାରିବୁ, ଯଦି ସେଇ ଆଉ ରିସର୍ଚ୍ଚ ଆମେ କେମିତି କରିପାରିବୁ, ରିସର୍ଚ୍ଚରେ ପବ୍ଲିକେସନ ଆମର କେମିତି ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲରେ ହେଇପାରିବ, ସେଇ ଜିନିଷକୁ ଯଦି ନ କରାଯିବ, ଉତ୍ତରଦାୟିତ୍ୱର ଯଦି ବଡ କଥା ହେଲା ଉତ୍ତରଦାୟିତ୍ୱ। ମ୍ୟାଡାମ, ଆପଣ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲର ପଢିବା ପାଇଁ ଆପଣ କେତେ ଚେଷ୍ଟା କରୁଛନ୍ତି, ପ୍ରତି ଅପଡେଟ ରହୁଛନ୍ତି ପ୍ରତି ଜିନିଷକୁ ଆଣିବା ପାଇଁ। ସେମିତି ପ୍ରତ୍ୟେକ ଲୋକ ଭାବିବାକୁ ପଡିବ, କିଏ କାହାକୁ କହିବା ଦରକାର ନାହିଁ, ମୋର ଏଇଟା କର୍ତ୍ତବ୍ୟ, ମୁଁ କରିବି। ଦେଖିବେ, ଆଉ ଥରେ ଉତ୍କଳ ୟୁନିଭର୍ସିଟି ଆଗକୁ ଆସିବ, ନିଶ୍ଚିତ ଆସିବ। କିନ୍ତୁ ଉତ୍ତରଦାୟିତ୍ୱର ଅଭାବରୁ ଏଇ ଅଭାବ ରହିଛି ବୋଲି ମୁଁ କହିବି।
ଆଜ୍ଞା, ଉତ୍ତରଦାୟିତ୍ୱ ଅଭାବରୁ ହୁଏତ ଏଇଭଳି ହୋଇଥାଇପାରେ ବୋଲି ମଧ୍ୟ ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଆମ ସହିତ ଶିକ୍ଷାବିତ ଆର୍ ଏନ୍ ପଣ୍ଡା ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।